ପ୍ଲସ୍ ଖବର ହିଁ ଖବର।
ନମସ୍କାର, ମୁଁ ବଳରାମ ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବାରବାଟୀରେ ଇତିହାସ ରଚିଲା ଭାରତ। ତ୍ରିସ୍ତରୀୟ ଏକଦିବସୀୟ ମ୍ୟାଚକୁ 4 ୱିକେଟରେ ଜିତି 2-1 ସିରିଜ କବ୍ଜା କଲା ଭାରତ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପୂର୍ବତନ ଓ ବର୍ତ୍ତମାନର ଏମସିଏ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ, ମନେ ପକାଇଲେ ଅତୀତର ସ୍ମୃତିକୁ। କଟକ ଖାନନଗର ସ୍ୱର୍ଗଧାମ ଶ୍ମଶାନ ଘାଟରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ନବନିର୍ମିତ ଶହୀଦ ସ୍ତମ୍ଭକୁ ଉଦ୍ଘାଟନ କଲେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ। ଓମ୍ପି ଛକରେ ବସରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ଯାତ୍ରୀ ବିଶ୍ରାମ ସ୍ଥଳ ଓ ଶୌଚାଳୟ ପାଇଁ ଦାବି କଲେ ଯାତ୍ରୀ।
ଏବେ ସମ୍ପୂର୍ଣ୍ଣ ଖବର।
ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ 2000ରୁ 2019 ମସିହା ପର୍ଯ୍ୟନ୍ତ ଏମସିଏ ବିଭାଗର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆଜି ସେଭେନ ପିଲର ସମ୍ମିଳନୀ କକ୍ଷରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ।
And all present here. It's an honor itself.
ଏହି ଉତ୍ସବରେ ଏମସିଏ ର ଏଚଓଡି ନିତ୍ୟାନନ୍ଦ ସେନାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଏକାଠି ହୋଇଥିବାର ଦେଖି ନିଜକୁ ଧନ୍ୟ ମନେ କରିବା ସହ ଅତୀତର ସ୍ମୃତିକୁ ବଖାଣିଥିଲେ।
Joined here in 2003.
ଅନ୍ୟତମ ଅତିଥି ଭାବେ ସୁବ୍ରତ ସେଠୀ, ମଧୁସ୍ମିତା ହରିଚନ୍ଦନ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ପିଲାଙ୍କର ବଡ ଭାଇ ଭଳିଆ ଆକ୍ଟ କରୁଥିଲି, ଆଉ ଏବେ ବାପା ହେଇଯାଇଛି।
ଭଲ, ବହୁତ ଆଡଜଷ୍ଟ କରି କରି ଥିଲେ।
ଏହି ଅବସରରେ ପୂର୍ବତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ନିଜର ସ୍ମୃତିକୁ ମନେ ପକାଇବା ସହ ଏକ ଆବେଗଭରା ପରିବେଶ ସୃଷ୍ଟି କରିଥିଲେ।
Prosper in their life.
ଏହି କାର୍ଯ୍ୟକ୍ରମରେ ଦେବାଶିଷ ମହାପାତ୍ର, ସୌରଭ ନାୟକ, ସୁଶାନ୍ତ କୁମାର ରାଉତ, ଦେବାଶିଷ ସାହୁ, ମୋନାଲିସା ସାହୁ, ଅପର୍ଣ୍ଣା ସାମନ୍ତରାୟ, ହେମନ୍ତ ବିଶ୍ୱାଳ ଏବଂ ସୁଧୀ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ବନ୍ଧୁ ମିଳନ ପାଇ ବହୁତ ଖୁସି। ଆଜିକୁ 19 ବର୍ଷ ପାସ୍ ଆଉଟ୍ ହେଲା ପରେ ଆସିନଥିଲି କଲେଜ। ଆଜି ଆସିକି ମୁଁ ସମସ୍ତଙ୍କ ସହିତ ଯେତେବେଳେ ମିଶୁଛି, ମୋତେ ଲାଗୁଛି ମୁଁ ଆଉଥରେ କଲେଜକୁ ଫେରି ଆସିଛି। ଆଜି ମୁଁ ଭଗବାନଙ୍କୁ ଡାକୁଛି କି ମୋତେ ଆଉଥରେ ଯେତେବେଳେ ନେକ୍ସଟ ଜନ୍ମ ଦେବେ, ମଣିଷ ଜନ୍ମ ଦିଅନ୍ତୁ, ମୁଁ ଆଉଥରେ ରେଭେନ୍ସାରେ ଆସି ପାଠ ପଢ଼ିବି।
Alumni we have been doing for very long time. And this actually gives a lot of good platform to connect between the current batch and all the leaders in the industry like us who have been working in various.
ଆଜି ମାନେ ମୁଁ ବହୁତ ଏକ୍ସାଇଟେଡ୍, ବହୁତ ଖୁସି। ମୁଁ 19 ବର୍ଷ ପରେ ଆଜି ରେଭେନ୍ସାକୁ ଆସିଛି ଆଉ ମାନେ ଏତେ ବିଜି ସେଡ୍ୟୁଲ୍ ଭିତରେ ବି ରେଭେନ୍ସାକୁ ଆସିବି କହିକି ସବୁ ପଛରେ ଛାଡ଼ି ଦେଇକି ଆସିଛି। ବହୁତ ଖୁସି ଲାଗୁଛି। ଆମ ବ୍ୟାଚ୍ରୁ, ସବୁ ବ୍ୟାଚ୍ରୁ ପିଲା ଆସିଛନ୍ତି।
ତ ଆମକୁ ଆଜି ଯେଉଁ ଖୁସିଟା ମିଳୁଛି, 19 ଇୟର୍ସ ପରେ ଆମେ ଆଜି ସମସ୍ତେ ସାଙ୍ଗଙ୍କ ସହିତ ମିଶିପାରିଛୁ ଏକାଠି ହୋଇ, ଆଉ ଆମେ ସମସ୍ତେ well connected.
We are the current batch student and we are so happy that alumni is happening in our college.
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
LIC बोले तो बीमा और बीमा बोले तो LIC।
LIC of India. LIC का हो साथ तो फिक्र की छोड़ो बात।